ରାଧା ଗୋବିନ୍ଦ ମଠରେ ବାର୍ଷିକ ଝୁଲଣ ଉତ୍ସବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କାନ୍ଥିଭଉଁରୀ ଗ୍ରାମ ପଞ୍ଚାୟତ ଅଧୀନ ବିଚିତ୍ରପୁର ଗାଁରେ ଶ୍ରୀଶ୍ରୀ ରାଧା ଗୋବିନ୍ଦ ମଠରେ ମହାସମାରୋହରେ ବାର୍ଷିକ ଝୁଲଣ ଉତ୍ସବ ପାଳିତ ହେଉଛି। ଉକ୍ତ କାର୍ଯ୍ୟକ୍ରମ ମଠର ମହନ୍ତ ଶ୍ରୀପାଦ ଗୋପୀବଲ୍ଲଭପୁର ଗୁପ୍ତ ବୃନ୍ଦାବନ ବାଡ଼ିର ଜଗତଗୁରୁ ନୀଳମାଧବ ଚନ୍ଦ୍ର ଦୁବେ ଗୋସ୍ୱାମୀଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିବା ବେଳେ ଏଥିରେ ଗୀତା ଭାଗବତ ପାଠ ଆଲୋଚନା, ହରିନାମ ସଂକୀର୍ତ୍ତନ, ଝୁଲଣ ଭଜନ କୀର୍ତ୍ତନ ଆଦି ପରିବେଷଣ ହୋଇଆସୁଛି। ଏଥିରେ ଶତାଧିକ ମହିଳା ଭକ୍ତ ଓ ଗ୍ରାମବାସୀ ଯୋଗଦେଇ 56 ଭୋଗ ପ୍ରସାଦ ଲାଗି କରାଯାଉଛି। ଦୀର୍ଘ 5 ଦିନ ଧରି ଏହି ଉତ୍ସବ ଏଠାରେ ଅନୁଷ୍ଠିତ ହେବ ବୋଲି ମଠର ମହନ୍ତ ଶ୍ରୀ ଗୋସ୍ୱାମୀ ସୂଚନା ଦେଇଛନ୍ତି। ଉକ୍ତ ମଠଟି 1985 ମସିହାରେ ସେଠାକାର ବୈଷ୍ଣବ ପରିବାରର ସଦସ୍ୟ କମଳକାନ୍ତି ଦାସ, ଅନିରୁଦ୍ଧ ଦାସ, ଜୀବନକୃଷ୍ଣ ଦାସ, ହରେକୃଷ୍ଣ ଦାସ, ରାମକୃଷ୍ଣ ଦାସ ପ୍ରମୁଖ ନିର୍ମାଣ କରିଥିବା ବେଳେ 2010 ମସିହାରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମଠ ପ୍ରତିଷ୍ଠା ହୋଇଥିଲା। ସେହିଦିନଠାରୁ ସ୍ନେହ, ପ୍ରେମ, ସମର୍ପଣ ଓ ଭାଇଚାରାର ଭାବ ନେଇ ଉକ୍ତ ମଠରେ ରାଧାକୃଷ୍ଣଙ୍କୁ ଦୋଳିରେ ବସାଇ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ମାତ୍ର ମଠଟି ଗ୍ରାମାଞ୍ଚଳ ଭିତରେ ଓ ଗମନାଗମନର ସୁବିଧା ନଥିବାରୁ ଅବହେଳିତ ଅବସ୍ଥାରେ ରହି ସରକାରୀ ସହାୟତାରୁ ବଞ୍ଚିତ ହୋଇ ରହିଛି। ମଠର ପରିଚାଳକ ଓ ଗ୍ରାମବାସୀଙ୍କ ପକ୍ଷରୁ ମଠକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ଜେନା, ଏ ବିଚିତ୍ରପୁର ରାଧାଗୋବିନ୍ଦ ମଠର ମୁଁ ଜଣେ ଭକ୍ତ। ଆଜକୁ ଏ ମଠ 1985 ମସିହା ପାଖରୁ ସୃଷ୍ଟି ହେଇଥିଲା। ସେ ମଠ ଆଜି ପର୍ଯ୍ୟନ୍ତ ସବୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଭଜନ କୀର୍ତ୍ତନ ହୁଏ। ଝୁଲଣ ଯାତ୍ରା ହେଉଛି ଏହାର ବିଶେଷ ଗୁରୁତ୍ୱପୂର୍ଣ୍ଣ ଉତ୍ସବ। ଏଇଟା 2010 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଝୁଲଣ ଯାତ୍ରାରେ ବାର୍ଷିକ ଉତ୍ସବ ପାଳନ ହେଇ ଆସୁଅଛି। ଏହି ପାଳନ ଅବସରରେ ରାଧାଗୋବିନ୍ଦ ମଠ ପାଇଁକି ଅନ୍ୟ ଜାଗାରୁ ବାବା ଗୁରୁଦେବ ମାନେ ଆସନ୍ତି।
ଆମ ହୋଲି ଉତ୍ସବ ବି ପାଳନ ହୁଏ।
ଏ ବର୍ଷ 2023 ମସିହା 31 ତାରିଖ ଗୁରୁବାର ପାଖରୁ 4 ତାରିଖ ସୋମବାର ପର୍ଯ୍ୟନ୍ତ କ୍ରମାଗତ 5 ଦିନ ଧରିକି ଆମର ଝୁଲଣ ଉତ୍ସବ ଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ପ୍ରସାଦ ସେବନ।
ଝୁଲଣ ଉତ୍ସବର ମହତ୍ଵ କ'ଣ?
ଝୁଲଣ ଉତ୍ସବର ମହତ୍ଵ ହେଉଛି ସମର୍ପଣ, ପ୍ରେମ ଓ ଭାଇଚାରା ପ୍ରୀତିର ସମ୍ପର୍କ। ରାକ୍ଷୀ ବନ୍ଧନ ପାଖରୁ ଏଇଟା ଆରମ୍ଭ ହେଇଥାଏ। ତେଣୁ ସଦାସର୍ବଦା ଆମେ ଭାଇଚାରାକୁ ବଢ଼େଇ ରଖିବା ପାଇଁକି, ଭକ୍ତବୃନ୍ଦଙ୍କୁ ଏକ ସରଳ ରେଖାରେ ବାନ୍ଧି ରଖିବା ପାଇଁକି ଆମେ ଏ ପର୍ବଟା ପାଳନ କରିଥାଉ। ଏବଂ ଆସନ୍ତା ସୋମବାର ଦିନରେ ଠାକୁରଙ୍କର 56 ଭୋଗ ଲାଗିବା ସହିତ ପ୍ରାୟତଃ 4000 ଲୋକଙ୍କର ଅନ୍ନ ମହୋତ୍ସବର ଆୟୋଜନ କରାଯାଇଅଛି।
ଆମର 56 ଭୋଗ। ମୋ ନାମ ହେଉଛି ଶ୍ରୀ ଅନିରୁଦ୍ଧ ଦାସ। ମୁଁ ଏ ମଠର ପରିଚାଳନା ଦାୟିତ୍ୱରେ ରୁହେ। ଆମେ ହରିନାମ ସଂକୀର୍ତ୍ତନ କରୁ, ମାହାଲରେ ବି ହରିନାମ ସଂକୀର୍ତ୍ତନ କରୁ। ମାହାଲକୁ ଆମର ମଠରୁ ଠାକୁର ଯାଏ ଏବଂ ସେଥିରେ ସେଠି ଆମର ହରିନାମ ସଂକୀର୍ତ୍ତନ ହେଲେ ଠାକୁର ଯାଆନ୍ତି, ସେଠି ମହୋତ୍ସବ ହୁଏ, ପ୍ରସାଦ ସେବନ ହୁଏ। ପ୍ରସାଦ ସେବନ ପରେ ଫେରା ବେଳେ ଯାତ୍ରା। ଉତ୍ସବ କାର୍ଯ୍ୟକ୍ରମ ହେଉଛି ଆମର ଭଜନ କୀର୍ତ୍ତନ, ନୀଳା କୀର୍ତ୍ତନ, ପ୍ରବଚନ ହୁଏ। 56 ଭୋଗର ବ୍ୟବସ୍ଥା ରଖି ଏବଂ ମାଲସା ଭୋଗ ହୁଏ। ଭକ୍ତ ସେବା କରିବା ପାଇଁ ଆମର ବଡ଼ ମହୋତ୍ସବ, 5-6 ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି ଏବଂ ଅଷ୍ଟମ ପରେ ନାମ ସଂକୀର୍ତ୍ତନ ହୁଏ।
ନାମ ସଂକୀର୍ତ୍ତନ ଅଷ୍ଟମ ନାମ
ଏଇସବୁ କାର୍ଯ୍ୟକ୍ରମ ହୁଏ ମଠରେ। ସରକାରଙ୍କ ପାଖରେ ଦାବି, ଆମର ଏ ମଠକୁ ଗୋଟେ ସରକାରୀ ସ୍ତରରୁ କିଛି ସାହାଯ୍ୟ ମିଳିଲେ ଆମର ଏଇ ମଠର ଗୋଟେ ଉନ୍ନତି ହୁଅନ୍ତା।
ମନ୍ଦିର
ଏବଂ ଆମର ଯେଉଁ ଏଇ ମଠରେ ଗାନ ବାଜଣା କରିବା ପାଇଁ ଯନ୍ତ୍ରପାତି ସେରକମ କରିପାରୁନି ଏବଂ ମଠର ଭକ୍ତ ସେବା ପାଇଁ ଠିକ୍ ଠିକ୍ ଆମେ ଟିକେ କରିପାରୁଛେନି, ମନ୍ଦିରଟା କରିପାରୁଛେନି ଏବଂ ରାସ୍ତାଘାଟ ରାସ୍ତା ଠିକ୍ ଠିକ୍ ଟିକେ ନାହିଁ।
ମନ୍ଦିର ନାଇଁ ରାସ୍ତା ରାସ୍ତାଟା ଟିକେ
ଏଇ ଦୃଷ୍ଟିରୁ ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ।
ଅନୁରୋଧ।
ଆଉ।